Hello students, welcome to My Study Line YouTube channel. ଦେଖ ପିଲାମାନେ, ବହୁତ ପିଲା ଫୋନ୍ ମାରୁଛନ୍ତି, କହୁଛନ୍ତି, ସାର୍, ଆପଣ କାହିଁକି କ୍ଲାସ୍ ଆରମ୍ଭ କରୁନାହାନ୍ତି? ପ୍ଲସ୍ ଟୁର ଯେଉଁ ସେକେଣ୍ଡ ଇୟର କ୍ଲାସ୍ କାହିଁକି ଆରମ୍ଭ କରୁନାହାନ୍ତି? ଆରମ୍ଭ କରୁଥିଲେ, କାହିଁକି ବନ୍ଦ କଲେ? ବନ୍ଦ ହେଇନି ଛୁଆ। ପିଲାମାନେ, ବର୍ତ୍ତମାନ ପୂଜା ମାହୋଲ, ପୂଜାର ପାଇଁ ପିଲାମାନେ ବୁଲାବୁଲି କରୁଛନ୍ତି। ତେଣୁ ପିଲାମାନେ, ଆସନ୍ତାକାଲି ଠାରୁ 6 ତାରିଖରୁ କ୍ଲାସ୍ ଆରମ୍ଭ ହେଇଯିବ। ତମେ ତ ଜାଣିଛ, ପୂର୍ବ ବର୍ଷ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କଠାରୁ ବୁଝିବ, ମାଇ ଷ୍ଟଡି ଲାଇନ୍ ସବୁ ପ୍ରକାର ସାହାଯ୍ୟ କରିଛି ତମକୁ। ଦେଖ ପିଲାମାନେ, ତମେ ସବୁ ପ୍ରକାର ସାହାଯ୍ୟ ପାଇଛ। ପିଡିଏଫ୍ ନୋଟ୍ସ ମୁଁ ସବୁ ବିଷୟରେ ମୁଁ ପ୍ରଦାନ କରିଛି। ସବୁ ଏମ୍ଆଇଏଲ୍ କତିରୁ Odia optional, MIL compulsory, MIL Odia, political science, history, economics, English, logic ସବୁ ବିଷୟରେ, ପଲିଟିକାଲ ସାଇନ୍ସ ସବୁ ବିଷୟରେ ମୁଁ ନୋଟ୍ସ ପିଲାମାନଙ୍କୁ ସବୁ ପିଡିଏଫ୍ ନୋଟ୍ସ କରି ଦେଇଛି, ସେମାନଙ୍କୁ ବୁଝିପାର। ଏବଂ ଗତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି ପିଲାମାନେ। 100ରୁ 100 ମାର୍କ ରଖିଛନ୍ତି, 100ରୁ 100, ଗୋଟେ ମାର୍କ ବି କମି ନାହିଁ। ତମେ ଦେଖ, ପ୍ଲସ୍ ଟୁ ଲଜିକ୍ର 100ରୁ 100, ପଲିଟିକାଲ ସାଇନ୍ସର 97, ତା ସହିତ English, history, MIL Odia, Odia optional, economics ଏ ବିଷୟରେ ମଧ୍ୟ ନୋଟ୍ସ ଦିଆହେଉଥିଲା ଏବଂ ପାଠ ପଢ଼ାଉଥିଲା। ତେଣୁ ସବୁ ବିଷୟରେ ଭଲ ମାର୍କ ରଖିଛନ୍ତି। ବହୁତ ପିଲା 550, 520, 530, 540 ଏଭଳି ମାର୍କ ରଖିଛନ୍ତି। ତେଣୁ ପିଲାମାନେ, ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ ସହିତ ଯୋଡ଼ି ହେବା ଚାହୁଁଛ, ସେମାନେ 9853984102 ଏ ନମ୍ବରକୁ ତମେ ମେସେଜ କର, ହ୍ୱାଟ୍ସଆପ୍ର ମେସେଜ କର, ତମକୁ ଗ୍ରୁପରେ ମୁଁ ଏଡ୍ କରିଦେବି ଏବଂ ସବୁ ପ୍ରକାର ପିଡିଏଫ୍ ନୋଟ୍ସ ପାଇପାରିବ। ଲିଙ୍କ ମୁଁ ପଠେଇବି, ଗ୍ରୁପକୁ ପଠେଇବି। ତା ସହିତ ମାଇ ଷ୍ଟଡି ଲାଇନ୍ର ଯେଉଁ ଡେସ୍କ୍ରିପସନରେ ଅଛି, ଲିଙ୍କ ଅଛି, ତାର ଟେଲିଗ୍ରାମ ଚ୍ୟାନେଲର ଗ୍ରୁପର ଲିଙ୍କ ଅଛି, ତମେମାନେ ମଧ୍ୟ ନିଜେ ଜଏନ୍ ହେଇପାରିବ ଏବଂ ସବୁ ପ୍ରକାର ପିଡିଏଫ୍ ନୋଟ୍ସ ପାଇପାରିବ। ତ ପିଲାମାନେ ଦେଖ, ଗତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, କାଉନସିଲ ପରୀକ୍ଷା 2022 ମସିହା ପରୀକ୍ଷାର ବହୁ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଦେଇଥିଲି, ତମେ ଜାଣିଥିବ, ମନେ ପକାଅ। ଯେଉଁମାନେ ମଧ୍ୟ କ୍ଲାସ୍ କରୁଛ, ମାନେ ପୂର୍ବରୁ କ୍ଲାସ୍ କରିଥିଲ, ତମ ଭାଇ ଭଉଣୀମାନେ କ୍ଲାସ୍ କରୁଥିଲେ, ସେମାନଙ୍କୁ ପଚାରିବ। ଗୋଟିଏ ଭିଡ଼ିଓ ଛାଡ଼ିଥିଲି ଏବଂ ତା ଥମ୍ବନେଲରେ ଲେଖିଥିଲି ଭୀଷ୍ମ ପ୍ରତିଜ୍ଞା। ଗୋଟିଏ ଭିଡ଼ିଓରେ 100ରୁ 100 ମାର୍କ ନିଶ୍ଚିତ ପଡ଼ିବ ଏବଂ 100ରୁ 100 ମାର୍କ ପଡ଼ିଥିଲା। ଏବଂ ଖୁସିରେ ଗୋଟିଏ ରାତି ଖାଲି ପାଠ ପଢ଼ି ପିଲାମାନେ 100ରୁ 95, 98, 100ରୁ 100 ମାର୍କ ରଖିଦେଇଛନ୍ତି। ତେଣୁ ପିଲାମାନଙ୍କୁ ପଚାର, ନିଶ୍ଚିତ ଭାବରେ ସତ ମିଛ ତମେ ଜାଣିପାରିବ। ମାଇ ଷ୍ଟଡି ଲାଇନ୍ ମାନେ ତରଫରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆହବ। ଯେଉଁମାନେ ପଢ଼ିବାକୁ ଚାହୁଁଛ, ମାଇ ଷ୍ଟଡି ଲାଇନ୍ରେ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ସେମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଜି ହିଁ ସବସ୍କ୍ରାଇବ୍ କର, ଏବେ ସବସ୍କ୍ରାଇବ୍ କର। ଦେଖିବ, ନିଶ୍ଚିତ ଭାବରେ ତମେ ଭଲ ମାର୍କ ପରୀକ୍ଷା ରଖିପାରିବ ଏବଂ ଭଲ କଲେଜରେ ପ୍ଲସ୍ ଥ୍ରୀରେ ପଢ଼ିପାରିବ ନିଶ୍ଚିତ ଭାବରେ। ପିଲାମାନେ ସମସ୍ତେ, ପିଲାମାନେ ମଧ୍ୟ ସହଯୋଗ କରନ୍ତି, ସବୁଦିନ କ୍ଲାସ୍ କରନ୍ତି। ରେଗୁଲାର କ୍ଲାସ୍ କଲେ ମୋତେ ବି ଟିକେ ଭଲ ଲାଗେ। ପିଲାମାନେ ଟିକେ ଅଧିକ ସଂଖ୍ୟାରେ ପଢ଼ିଲେ ମୋତେ ଟିକେ ଇଣ୍ଟରେଷ୍ଟ ଲାଗେ। ହେଲା ପିଲାମାନେ, ତମେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ, ତମେ ଚେଷ୍ଟା କର। କାହିଁକିନା ତମର ଯେଉଁ ଟର୍ମ ଏକ୍ଜାମ ଆସୁଛି, ମୁଁ ଟର୍ମ ଏକ୍ଜାମ ବାବଦରେ ମଧ୍ୟ ଭିଡ଼ିଓ କରିବି। ଟର୍ମ ଏକ୍ଜାମ ଆଗକୁ ଆସୁଛି, ଗୋଟେ ଟର୍ମ ଏକ୍ଜାମ ସରିଯାଇଛି, ସେକେଣ୍ଡ ଟର୍ମ, ଥାର୍ଡ ଟର୍ମ, ତାପରେ କାଉନସିଲ ପରୀକ୍ଷା ଦେବ। ତେଣୁ ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ। ନିଶ୍ଚିତ ଭାବରେ ମାଇ ଷ୍ଟଡି ଲାଇନ୍ ସବୁ ପ୍ରକାର, ମାଇ ଷ୍ଟଡି ଲାଇନ୍ ସବୁ ପ୍ରକାର ତମକୁ ସାହାଯ୍ୟ କରିବ। ସବୁ ପ୍ରକାର ନୋଟ୍ସ ପିଡିଏଫ୍ ଆକାରରେ ତମକୁ ପ୍ରଦାନ କରିବ, ସମସ୍ତେ ପାଇପାରିବ ଏବଂ ପରୀକ୍ଷାରେ ଭଲ ମାର୍କ ରଖିପାରିବ। Thank you, ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କର, ଲିଙ୍କ ସେୟାର କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ ବେଲ୍କୁ ଅନ୍ କର। ସମସ୍ତେ କ୍ଲାସ୍ କର, ଲାଇଭ୍ କ୍ଲାସ୍ କର, ପ୍ରତିଦିନ କ୍ଲାସ୍ କର, ପିଡିଏଫ୍ ନୋଟ୍ସ ପାଅ, ଯାହାଫଳରେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବାକୁ ସକ୍ଷମ ହେଇପାରିବ। Thank you ସମସ୍ତଙ୍କୁ, ଧନ୍ୟବାଦ।